ହେବ ପଦ୍ମପୁର ଗ୍ରାମରେ ବେଧଡ଼କ ଭାବେ ଗଞ୍ଜେଇ କାରବାର ବଢ଼ି ଚାଲିଥିବା ବେଳେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଆଜି ଅବକାରୀ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ପକ୍ଷରୁ ବିଶେଷ କରି ପଦ୍ମପୁର ଗ୍ରାମରେ ରେଡ୍ କରି 1 କ୍ୱିଣ୍ଟାଲ 5 କେଜି ଗଞ୍ଜେଇକୁ ଜବତ କରିଛନ୍ତି। ଏହି ଘଟଣାରେ ବିଜୟ ମାଣିଆ ନାମକ ଏକ ବ୍ୟକ୍ତିଙ୍କୁ ଗିରଫ କରି ସଫଳ ହୋଇଛି ଅବକାରୀ ବିଭାଗ। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲେଖ ବେହେରାଙ୍କ ସହ ରାଜେଶ ବେହେରା ଏବଂ ଗଗନ କୁମାର ଭୋଇ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଞ୍ଚଳରେ ଦୀର୍ଘଦିନ ହେବ ପଦ୍ମପୁର ଗ୍ରାମରେ ବେଧଡ଼କ ଭାବେ ଗଞ୍ଜେଇ କାରବାର ବଢ଼ି ଚାଲିଥିବା ବେଳେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଆଜି ଅବକାରୀ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ପକ୍ଷରୁ ବିଶେଷ କରି ପଦ୍ମପୁର ଗ୍ରାମରେ ରେଡ୍ କରି 1 କ୍ୱିଣ୍ଟାଲ 5 କେଜି ଗଞ୍ଜେଇକୁ ଜବତ କରିଛନ୍ତି। ଏହି ଘଟଣାରେ ବିଜୟ ମାଣିଆ ନାମକ ଏକ ବ୍ୟକ୍ତିଙ୍କୁ ଗିରଫ କରି ସଫଳ ହୋଇଛି ଅବକାରୀ ବିଭାଗ।